ମୋ ବେଶଭୂଷାକର ପରିଚୟ ଭିକାରୀଟିଏ ଆଜ୍ଞା, କିନ୍ତୁ ମୁଁ ଜଣେ ଶିକ୍ଷିତ।
Liberation can be obtained by the spirit of sacrifice, humanity and love. Sacrifice is most essential for the people.
ଆଉ ଚାକିରିରୁ ଅବସର ପାଇଥିବା ବୃଦ୍ଧ ବ୍ୟକ୍ତି।
ମୋ ନାଁ ଜ୍ଞାନ ଜେନା। ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଥିଲି।
ମୁଁ ବି ଦିନେ ବଡ଼ ଚାକିରି କରିଥିଲି। ମୋର ବି ପୁଅ ଝିଅଙ୍କୁ ବଡ଼ ମଣିଷ କରିବାକୁ ଯାଇ ଜୀବନରେ ଅନେକ ପରିଶ୍ରମ କରିଛି।
ଝିଅଟି ବିଏସ୍ସି ପରେ ବାହାଘର କରିଦେଲି, ସେ ଭଲ ଜାଗାରେ ଅଛି। ପୁଅଟି matric best and +2 science first class କଲା, ଇଞ୍ଜିନିୟରିଂ ପଢ଼ିମି। ମୁଁ କହିଲି ପଇସା ନାହିଁ। ତମ ମାଉସୀ ଝଗଡ଼ାଝାଟି କରିକି କହିଲା, ନା ସେ ପଢ଼ୁ, ଗୋଟିଏ ପୁଅ, କାଲି ସକାଳ ଆମକୁ ଦେଖିବ ନା ଆଉ କିଏ ଦେଖିବ? 8 ଲକ୍ଷ ଟଙ୍କା ଦେଲି। କିଟ୍ କଲେଜ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଟପର ହେଲା।
କଷ୍ଟ କରି ପୁଅକୁ ପାଠ ପଢ଼େଇଲି। ସବୁ ଅର୍ଜିତ ଧନକୁ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ଲଗେଇଦେଲି। ପୁଅ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଲା, ବଡ଼ ଅଫିସର ହେଲା, ସରକାରୀ ଚାକିରି ବି ପାଇଲା। ଏବେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଜିଏମ୍ ଅଛି। କିନ୍ତୁ ମୁଁ ଆଜ୍ଞା ବଡ଼ଦାଣ୍ଡର ଭିକାରୀ।
ଦେବାଶିଷ ଜେନା।
କୋଉଥିରେ ଅଛି ଆଜ୍ଞା?
ସେ ଦିଲ୍ଲୀରେ ରହେ।
ଦିଲ୍ଲୀ କୋଉ କମ୍ପାନୀ ଅଛି?
ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ।
କ'ଣ ନା କ'ଣ ଅଛି ସେ?
ଏଜିଏମ୍।
ରାତି ହେଲେ ବସଷ୍ଟାଣ୍ଡରେ ରାତି କାଟିଦିଏ ଆଉ ସକାଳ ପାହିଲେ ଜଗାକୁ ଦର୍ଶନ କରି ପୁଣି ତା ବଡ଼ଦାଣ୍ଡରେ ଭିକାରୀ ବନିଯାଏ।
ମୁଁ ଡେଲି ଜଗା କତିକି ଯାଏ, ଏଭ୍ରିଡେ। ବର୍ଷା ଝଡ଼ି ହଉ, ପତିତ ପାବନ ଦର୍ଶନ କରେ, ଆସେ।
ପୁଅ ମୋର ବଡ଼ ଅଫିସର, ତାର ସରକାରୀ ଚାକିରି, ହେଲେ ମୁଁ ମୋ ଭାଗ୍ୟକୁ ନେଇ ଆଜି ବଡ଼ଦାଣ୍ଡର ଭିକାରୀ।
ସିଏ ବଡ଼ ଲୋକ ଘର ଝିଅକୁ ବାହା ହେଲା, ଆଉ ଆମକୁ ପଚାରିଲା ନାହିଁ।
ପୁଅ ତା ସ୍ତ୍ରୀକୁ ନେଇ ତା ଦୁନିଆରେ ବହୁତ ଖୁସିରେ ଅଛି, ରାଜ ଉଆସରେ ରହୁଛି, ରାଜା ସୁଖ କରୁଛି। ମୁଁ କେବେ ବି ମୋ ପୁଅର ଅମଙ୍ଗଳ ଚିନ୍ତା କରିନି। ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ। ହେଲେ ଗୋଟିଏ କଥା କହିବି ଆଜ୍ଞା, ପୁଅ ଜନ୍ମ କରି ମୁଁ ଭୁଲ କରିଛି କହିବିନି, କିନ୍ତୁ ଏମିତିକା ପୁଅର ବାପା ହେବା ମୋ ପାଇଁ ବହୁତ ବଡ଼ ଭୁଲ ହେଇଗଲା।
ଅମଙ୍ଗଳ ଚିନ୍ତା କରୁନି, ତୁ ଭଲରେ ରହ। ଆମର ତ ସମୟ ହେଲାଣି, ଆମେ ଚାଲିବା।
ତେବେ ଦର୍ଶକ ବନ୍ଧୁ, ଠିକରେ କଥା କହିପାରୁନଥିବା ଏଇ ବୃଦ୍ଧ ବ୍ୟକ୍ତିଙ୍କ କଥା ଶୁଣିଲେ ତ ଆପଣଙ୍କ ହୃଦୟ ବି କାନ୍ଦି ଉଠିଲା ନା? ହୁଏତ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ବାପା ମାଆଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିଯିବ। କାରଣ ଜଣେ ବାପା ତାର ଚାକିରିଆ ଅଫିସର ପୁଅ ଥାଉ ଥାଉ କେମିତି ପୁରୀ ବଡ଼ଦାଣ୍ଡରେ ଭିକାରୀ ହେଇ ବୁଲୁଛି, ଦେଖନ୍ତୁ ଆଉ ଶୁଣନ୍ତୁ ଆଜ୍ଞା। ଏହି ହେଉଛନ୍ତି ସେଇ ମଉସା ଜଣକ। ଏହି ମଉସା ଜଣକ ଯାହା କହୁଛନ୍ତି କେତେ ସତ କେତେ ମିଛ ଆମେ ଏ କଥା ଜାଣିନୁ, କିନ୍ତୁ ଯାହା କହୁଛନ୍ତି ତାକୁ ଶୁଣିଲେ ଯେ କେହି ବି କହିବ, ବାহ ବାରେ ପୁଅ, ଧନ୍ୟ ତୋ ବିବେକ, ଧିକ୍ ତୋର ପୁଅ ହବା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।